ରାତିରେ ପାର୍ଟି, ସକାଳେ ମୃତ୍ୟୁ। କିଏ ଜାଣିଥିଲା ନୂଆବର୍ଷର ନୂଆ ସକାଳ ଶୁଭଶ୍ରୀଙ୍କ ପାଇଁ ଅନ୍ଧାର ଆଣିଦେବ ବୋଲି? ଯୋଡ଼ା ଡାକ୍ତର ଶୁଭଶ୍ରୀ କରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଡ଼ନ। ସାମ୍ନାକୁ ଆସିଲା ଜିରୋ ନାଇଟ୍ ସେଲିବ୍ରେସନର ଭିଡ଼ିଓ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଖବର ଆଲୋଡ଼ନ ସୃଷ୍ଟି କରିଛି। ସହକର୍ମୀମାନଙ୍କ ସହ ଜିରୋ ନାଇଟ୍ ସେଲିବ୍ରେସନ ପରେ ନୂଆବର୍ଷ ସକାଳ ଦେଖିବା ପୂର୍ବରୁ କେମିତି ଶୁଭଶ୍ରୀଙ୍କର ମୃତ୍ୟୁ ହେଲା, ତାହା ସନ୍ଦେହ ସୃଷ୍ଟି କରିଛି। ଏସବୁ ଭିତରେ ସନ୍ଦେହ ଘେରକୁ ଆସିଛନ୍ତି ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ। କାରଣ କିଛିଦିନ ତଳେ ଶୁଭଶ୍ରୀ ଦିବ୍ୟରଞ୍ଜନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲେ। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ପରେ ଏବେ ଦିବ୍ୟରଞ୍ଜନ ବିବାହ କରିବାକୁ ରାଜି ହେଉନଥିବା ନେଇ ଶୁଭଶ୍ରୀ ଥାନାରେ ଏତଲା ଦେଇଥିଲେ। ସେପଟେ ଯୋଡ଼ା ପୋଲିସ ଶୁଭଶ୍ରୀ ରହୁଥିବା ଘରକୁ ଯାଇ ସେଠାରୁ ତାଙ୍କର ମୋବାଇଲ ଫୋନ୍, ମେଡିସିନ ବୋତଲ ସହିତ କିଛି କାଗଜପତ୍ର ଜବତ କରି ଅନୁସନ୍ଧାନ ଜାରି ରଖିଛି। କେନ୍ଦୁଝର ଯୋଡ଼ା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶୁଭଶ୍ରୀ କର। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଥିଲେ ଶୁଭଶ୍ରୀ। କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ ପରଦିନ, ଅର୍ଥାତ୍ ନୂଆବର୍ଷରେ ଏହି ଯୁବ ଡାକ୍ତରାଣୀଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଛି। ଶୁଭଶ୍ରୀ ରହୁଥିବା ରୁମ୍ର କବାଟକୁ ତାଡ଼ି ଭିତରକୁ ପଶିଥିଲା ପୋଲିସ। ଆଉ ତାପରେ ବିଛଣା ଉପରେ ସ୍ଥିର ଅବସ୍ଥାରେ ଶୁଭଶ୍ରୀ ଶୋଇଥିବା ଦେଖିବାକୁ ମିଳିଥିଲା। ସେତେବେଳକୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ୁଛି। କାହିଁକି ଓ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାହାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ମୃତ ଡାକ୍ତର ଶୁଭଶ୍ରୀ କର ନୂଆବର୍ଷ ପାଳନ କରୁଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ ଦେଖାଯାଉଛି, ବର୍ଷ 2022ର ଶେଷ ଦିନର ଶେଷ ସମୟର ପ୍ରତିଟି ମୁହୂର୍ତ୍ତକୁ ଝୁମି ଝୁମି ବିତାଇଥିଲେ ଶୁଭଶ୍ରୀ। ସହକର୍ମୀମାନଙ୍କ ସହ ଜିରୋ ନାଇଟ୍ ପାଳନରେ ମସଗୁଲ ଥିଲେ। ଗୀତର ତାଳେ ତାଳେ ଝୁମି ଉଠିଥିଲେ, ଯେଉଁଥିରେ ଶୁଭଶ୍ରୀ ଖୁବ୍ ଖୁସି ଥିବାର ଜଣାପଡ଼ୁଛନ୍ତି। ଖୁସିରେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି। ଆଉ ତାପରେ କେକ୍ କାଟି ଆନନ୍ଦ ଉଲ୍ଲାସର ସହିତ ନୂଆବର୍ଷ ପାଳନ କରିଥିଲେ। ହସ୍ପିଟାଲ କର୍ମଚାରୀଙ୍କ କହିବା ଅନୁସାରେ ଶୁଭଶ୍ରୀ ନିଜେ ଏସବୁର ଆୟୋଜନ କରିଥିଲେ। ରାତି ପ୍ରାୟ 1:30 ପର୍ଯ୍ୟନ୍ତ ସେଲିବ୍ରେସନ୍ କରିବା ପରେ ଶୁଭଶ୍ରୀ ରହୁଥିବା ତାଙ୍କ ରୁମ୍କୁ ଚାଲି ଯାଇଥିଲେ। ହେଲେ ସେ ଆଉ ନୂଆବର୍ଷର ନୂଆ ସକାଳକୁ ଦେଖିପାରିନଥିଲେ। ତାଙ୍କ ରୁମ୍ର କବାଟ ଆଉ ଖୋଲି ନଥିଲା। ସମୟ ଗଡ଼ିବା ପରେ ଶୁଭଶ୍ରୀଙ୍କ ପାଇଁ ରୋଷେଇ କରୁଥିବା ମହିଳା କବାଟ ବାଡ଼େଇଥିଲେ ବି ଶୁଭଶ୍ରୀ କବାଟ ଫିଟାଇ ନଥିଲେ। ଏହାପରେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଶୁଭଶ୍ରୀଙ୍କୁ ଫୋନ୍ କରିଥିଲେ ବି ସେ ଫୋନ୍ ନ ଉଠାଇବାରୁ ପୋଲିସକୁ ଖବର ଦେଇଥିଲେ। ଶୁଭଶ୍ରୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ୁଥିବା ବେଳେ ସାମ୍ନାକୁ ଆସିଛି ତାଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ ଯୋଡ଼ା ଥାନାରେ କରିଥିବା ଅଭିଯୋଗ। ଡିସେମ୍ବର 20 ତାରିଖରେ ଶୁଭଶ୍ରୀ ତାଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀଙ୍କ ବିରୋଧରେ ଏତଲା ଦେଇଥିଲେ। ଏତଲାରେ ଦର୍ଶାଇଥିଲେ ଯେ ଦିବ୍ୟରଞ୍ଜନ ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ବନ୍ଧୁତା ଥିଲା। ଏପରିକି ବିବାହ କରିବା ବିଷୟରେ ଉଭୟ ଚିନ୍ତା ମଧ୍ୟ କରିଥିଲେ। ସେମାନେ ଦୀର୍ଘ ସମୟ ଧରି ଫୋନ୍ରେ କଥା ହେଉଥିଲେ। ତେବେ ଦିବ୍ୟରଞ୍ଜନ ତାଙ୍କ ସହ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଏହା ପରେ ଯେତେବେଳେ ଶୁଭଶ୍ରୀ ବିବାହ ପାଇଁ କହିଥିଲେ, ଦିବ୍ୟରଞ୍ଜନ ତାଙ୍କଠୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ। ଏଫଆଇଆର୍ ସାମ୍ନାକୁ ଆସିବା ପରେ ମାମଲା ନୂଆ ମୋଡ଼ ନେଇଛି। ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ପ୍ରେମଜନିତ କାରଣ ଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଝିଅର ମୃତ୍ୟୁ ପରେ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଝିଅକୁ ଡାକ୍ତର କରିବା ପରେ ତାଙ୍କ ଭବିଷ୍ୟତକୁ ନେଇ ବହୁ ସ୍ୱପ୍ନ ଦେଖିଥିବା ବାପା କିଛି କହିପାରି ନାହାନ୍ତି। ପ୍ରଶ୍ନ ଉଠୁଛି, ରାତିକ ଭିତରେ କ'ଣ ଏମିତି ହେଲା ଯେ ଯେଉଁଥିରେ ଶୁଭଶ୍ରୀଙ୍କର ମୃତ୍ୟୁ ହେଲା? ଶୁଭଶ୍ରୀଙ୍କ ରହସ୍ୟଜନକ ମୃତ୍ୟୁ ପଛର କାରଣ କ'ଣ? ଶୁଭଶ୍ରୀଙ୍କ ମୃତ୍ୟୁ ସହ ନୂଆବର୍ଷ ସେଲିବ୍ରେସନର କିଛି ଲିଙ୍କ ରହିଛି କି? ମୃତ୍ୟୁ ପଛରେ ପ୍ରେମ ରହିଛି ନା ପ୍ରତାରଣା? ଶୁଭଶ୍ରୀଙ୍କ ଖାଦ୍ୟରେ କିଛି ମିଶା ଯାଇଥିଲା କି? ତେବେ ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରିବା ସହ ହସ୍ପିଟାଲ କର୍ମଚାରୀଙ୍କୁ ପଚରାଉଚରା କରି ତଦନ୍ତ ଆରମ୍ଭ କରିଛି police. Bureau report, G7 Odia.